ସରପଞ୍ଚ, ସିମୁଳିଆ ବ୍ଲକ ମହିଳା ସଭା, ବିଜୁ ଜନତା ଦଳର ମହିଳା ସଭାପତି।
ଏ ଯେଉଁ ଥାନାକୁ ଆସନ୍ତି, କ'ଣ ଅଭିଯୋଗ ନେଇକି ଆସନ୍ତି?
ଥାନାକୁ ଅଭିଯୋଗ ନେଇ ଆସିବାର ମୁଖ୍ୟ କାରଣ ହେଉଛି, କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ବିଜୁ ଜନତା ଦଳର ଜନହିତକର କାର୍ଯ୍ୟ ଏବଂ ଜନକଲ୍ୟାଣକାରୀ ସାମାଜିକ କାର୍ଯ୍ୟ ସବୁ ଯେତେବେଳେ ଆମ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସଂଗଠିତ ହେଉଛି, ତା'ର ଫଟୋ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଏବଂ ଅଶ୍ଳୀଳ ଗୀତ ମାଧ୍ୟମରେ ଭାଇରାଲ କରି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମହିଳାମାନଙ୍କୁ ମାନ୍ୟବର ମନ୍ତ୍ରୀ ଜ୍ୟୋତିନନାଙ୍କ ସହ ଯୋଡ଼ି ବିଭିନ୍ନ ଅଶାଳୀନ ଭାଷାରେ ସଙ୍ଗୀତ ମାଧ୍ୟମରେ ଭାଇରାଲ କରୁଛନ୍ତି। ତେଣୁ ଏହା ନାରୀ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଏବଂ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଏହି କାର୍ଯ୍ୟକୁ କରିଛନ୍ତି ବା ଯିଏ ସଙ୍ଗୀତ ଲେଖିଛନ୍ତି, ଯିଏ ଏହାକୁ ସ୍ୱରଦାନ କରିଛନ୍ତି, ଯିଏ କଣ୍ଠଦାନ କରିଛନ୍ତି, ଯେଉଁମାନେ ଏହାକୁ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନିଆଯାଉ ଏବଂ ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଏଥିପାଇଁ ମୁଁ ଆଜି ସିମୁଳିଆର ଆଇଆଇସି ଜୟନ୍ତ ସାର୍ଙ୍କୁ ଆସି ଲିଖିତ ଭାବରେ ଅଭିଯୋଗ ପ୍ରଦାନ କରିଛି ଏବଂ ଏହାର ବିହିତ ତଦନ୍ତ ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି।
ବିଜୁ ମହିଳା ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମନ୍ତ୍ରୀ ଓ ମହିଳା ନେତ୍ରୀଙ୍କୁ ନେଇ କେହି ବ୍ୟକ୍ତି ଅଶାଳୀନ ଗୀତର ଭିଡିଓ ତିଆରି କରି ଭାଇରାଲ କରିବାକୁ ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ମହିଳା ନେତ୍ରୀଙ୍କ ଫଟୋକୁ ନେଇ ଅଶାଳୀନ ଶବ୍ଦ ସଂଯୋଜନା କରି ଗୀତ ଭାଇରାଲ ଘଟଣାର ପ୍ରତିବାଦ କରି ଆଜି ବିଜୁ ମହିଳା ଜନତା ଦଳ ଓ ଯୁବ ଛାତ୍ର ଜନତା ଦଳ, ଛାତ୍ର ଜନତା ଦଳ ମିଳିତ ଭାବରେ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମୁଁ ଗଦାଧର ଜେନା, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି, ସିମୁଳିଆ ବ୍ଲକ। ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଯେତିକି ସବୁ ସାମାଜିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରତିଦିନ ଯାହା କରାଯାଉଛି, ତାକୁ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ଗ୍ରୁପରେ ପୋଷ୍ଟ କରୁ ଏବଂ ପ୍ରଚାର ପ୍ରସାର କରାଯାଏ। ଏ କାର୍ଯ୍ୟକୁ ଯେଉଁମାନେ ଅସହ୍ୟ ସହିପାରୁନାହାନ୍ତି, ମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଯେଉଁମାନେ ସହିପାରୁନାହାନ୍ତି, ସେଇମାନେ ଏଇ ଫଟୋ ଆଉ ଭିଡ଼ିଓକୁ ନେଇ କିଛି ଅଶ୍ଳୀଳ ସଙ୍ଗୀତ ତା ସହିତ ଯୋଡ଼ି ଏ ଭିଡ଼ିଓକୁ କେତେକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନେ ଭାଇରାଲ କରିଛନ୍ତି। ଆଜି ଆମକୁ ଦୃଷ୍ଟିଗୋଚର ହେଲା ପରେ ଆମେ ଏ ସମ୍ପର୍କରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ବିଶେଷ କରି ଏବଂ ଆମର ଲୋକପ୍ରତିନିଧିମାନେ ଏକତ୍ରିତ ହୋଇ ଆଜି ସିମୁଳିଆ ଥାନାରେ ଆଇଆଇସିଙ୍କ ନିକଟରେ ଏ ସମ୍ପର୍କରେ ଅଭିଯୋଗ ଦେଲୁ। ଏବଂ ବିଶେଷ କରି ଆମର ବିଜୁ ମହିଳା ଜନତା ଦଳର ଯିଏ ସଭାପତି ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ସମ୍ପର୍କରେ ଏବଂ ମହିଳା ନେତୃବର୍ଗଙ୍କ ସମ୍ପର୍କକୁ ନେଇ ମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ଗୋଟେ ଅଶ୍ଳୀଳ ସଙ୍ଗୀତ ପ୍ରସ୍ତୁତ କରି ଯେଉଁମାନେ ବିଭିନ୍ନ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମର ପ୍ରମିଳା ମ୍ୟାଡ଼ାମ୍ ଯିଏ ସରପଞ୍ଚ ଥିଲେ, ସେ ଆଜି ସ୍ୱତନ୍ତ୍ର ସିଏ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏବଂ ଆମେ ଏ ସମ୍ପର୍କରେ ଆଇଆଇସିଙ୍କ ଜରିଆରେ ବାଲେଶ୍ୱର ଏସ୍ପିଙ୍କୁ ଦାବିପତ୍ର ଦେଇଛୁ ଏବଂ ଡିଜିଙ୍କ ପାଖରେ ଆମେ ନିବେଦନ କରୁଛୁ, ଏଭଳି ଅଶ୍ଳୀଳ ଭିଡ଼ିଓ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯିଏ ସଙ୍ଗୀତ ଗାନ କରୁଛନ୍ତି, ଯିଏ ଏଡ଼ିଟ୍ କରୁଛନ୍ତି ଏବଂ ଯେଉଁମାନେ ଭାଇରାଲ କରୁଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଉ, ସମସ୍ତଙ୍କୁ ତାଙ୍କୁ ଗିରଫ କରାଯାଉ ଏବଂ ଆଇନଗତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏଭଳି କିଏ କରୁଛି ବୋଲି ଆପଣ ବିଶ୍ୱାସ?
ନିଶ୍ଚିତ ଭାବେ ଯେଉଁମାନେ ସିମୁଳିଆର ବିଜୁ ଜନତା ଦଳର ସଫଳତାକୁ ସହିପାରୁନାହାନ୍ତି, ଯେଉଁମାନେ ମାନ୍ୟବର ମନ୍ତ୍ରୀଙ୍କର ଲୋକପ୍ରିୟତାକୁ ସହିପାରୁନାହାନ୍ତି ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ବିଭାଗ, ସେ ଓଡ଼ିଶାରେ ତାକୁ ଆଜି ପ୍ରଚାର ପ୍ରସାର କରି ଆଜି ସାରା ଓଡ଼ିଶାରେ ତାକୁ ଆଜି ଆଗକୁ ନେବାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଘାତକ ସୃଷ୍ଟି ହେଉଛି ବୋଲି ମୁଁ ଭାବୁଛି। ସେଥିପାଇଁ ସେମାନେ ଅସହ୍ୟ ହୋଇ ଏଭଳି ଏକ ଅପପ୍ରଚାର, ଯେଉଁଟାକୁ ଆମେ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀ ମା ମାନେ, ଛାତ୍ରମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏହାର ଜବାବ ଦେବେ ଏବଂ ବିଜୁ ଜନତା ଦଳ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ନେଇଛନ୍ତି ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନିଶ୍ଚିତ ଭାବେ ଆଗକୁ ଯିବେ ଏବଂ ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ସେ ମଧ୍ୟ ସମସ୍ତଙ୍କର ପୁଅ ହୋଇକି ରହିବେ, ସୁନା ପୁଅ ହୋଇକି ରହିବେ।